ସାଗରରେ ମୀନ ଥାଏ ଆକାଶରେ ଜହ୍ନ, ସାଗରରେ ମୀନ ଥାଏ ଆକାଶରେ ଜହ୍ନ, ସେ ଜହ୍ନ ଆଣିବି ତୋଳି କରିଲେ ତୁ ମନ। ଝିଅଟି କହୁଛି, ମନ ମୋର ଚାହେଁ ଖାଲି ତୁମେ ଥାଅ ପାଖେ, ହସୁଥାଅ କାନ୍ଦୁଥାଅ ମୋର ସୁଖେ ଦୁଃଖେ। ପଡ଼ିବ ସୁଖର ସୂରୁଜ ତୁହି ମୋରି ପାଇଁ, ଦୁଃଖର ବାଦଲ ତୋତେ ଛୁଇଁବ ନାହିଁ। ଝିଅଟି କହୁଛି, ତୁମ ପାଦ ତଳେ ମୋତେ ଦିଅ ହେ ଶରଣ, ତୁମ ପାଦ ତଳେ ସଖା ଦିଅ ହେ ଶରଣ, ତୁମ ସେବା କରୁ କରୁ ହେଉ ମୋ ମରଣ। ହେଉ ମନଟା ମୁଁ ଲେଖିଥିଲି।
ତ ଆଜିକା ଦୁନିଆରେ ସମାଜସେବା କଲାବେଳେ ଫଟୋ ଉଠେଇବା କ'ଣ ଜରୁରୀ?
ବହୁତ ସୁନ୍ଦର ପ୍ରଶ୍ନ, ଭଲ ପ୍ରଶ୍ନ ମଧ୍ୟ। ଦେଖନ୍ତୁ, ଫଟୋ ଦୁଇଟା କଥା ରହୁଛି। ଫଟୋ ଯଦି ଉଠେଇବା ତାହେଲେ ଆମେ କହୁଛେ ଯେ ଆମେ ଜଣାପଡ଼ିବ ଯେ ଆମେ ଆଜି ଏଇ ଜାଗାରେ ସମାଜ ସେବା କଲେ, ଆଜି ଜୟଦେବ ଭବନକୁ ଆମେ ଆୱାର୍ଡ଼ ପାଇଲେ, ଆଜି ଆମେ ଏଠି ସେବା କଲେ, ଆଜି ଆମେ ସେ ବୃକ୍ଷରୋପଣ କଲେ, ଆଜି ଆମେ ଗଛ ଲଗାଇଲେ, ଆଜି ଆମେ ରକ୍ତଦାନ କଲେ। କିନ୍ତୁ ସେଇଟା ଗୋଟିଏ ପଏଣ୍ଟ, କାରଣ ଆମେ ଯଦି ଜଣେ ଏଇଟା କରୁଛି, ଜଣେ ତ ଦେଖିଲେ ଜାଣିବ ଯେ ନାଇଁ ଆଜି ପ୍ରତ୍ୟୁଷ ଏଇ ଜାଗାରେ କରିଛି କି ଆଜି ପ୍ରଦୀପ ଭାଇ କରିଛନ୍ତି କି ଅନୁଭବ କରିଛନ୍ତି। ଯଦି ଫଟୋ ନ ରହିବ ତ ଲୋକ ଜାଣିବେ କେମିତି? ମୁଁ ତ ସେମିତି ମୁଁ ତ କୋଉ ବେଙ୍ଗ ଭଳି ରହିଯିବି ଯେ ମୋର ପ୍ରୋଗ୍ରାମ ଗୁଡ଼ା କୌଣସି ଜାଣିବନି। ଆଉ ଗୋଟେ କଥା, ଯେଉଁ ଫୁଲ ଫୁଟିଲା ମାନେ ବାସ୍ନା ହୁଏ, ଧୂପକାଠି ଲାଗିଲା ମାନେ ସେ ଯେଉଁ ସୁଗନ୍ଧ ହୁଏ, ଆଉ ତେଣୁ ଆମ ସୂର୍ଯ୍ୟ ଉଇଲା ମାନେ ଆଲୋକ ହୁଏ। ତମେ ଜାଣିଛେ ଯେ ଯେଉଁଠି ପ୍ରତିଭା ରହିବ ସେଠି ନିଶ୍ଚୟ ଫୁଟିବ, ଫଟୋର ଆବଶ୍ୟକତା ନାହିଁ।
ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସିଏ ହେଉଛନ୍ତି ଜଣେ ଅଭିନେତା, ଜଣେ ସାହିତ୍ୟିକ, ଜଣେ କବି, ଆଉ ସବୁଠୁ ବଡ଼ କଥା ହେଲା ସିଏ ହେଉଛନ୍ତି ଜଣେ ସମାଜସେବୀ, ଯିଏ କହିଛନ୍ତି ଯେ ନିଜର ପକେଟ ମନିକୁ ଆମେ ଏଠି ସେଠି ଖର୍ଚ୍ଚ ନ କରି ଯଦି କାହା ମୁହଁରେ ମୁଠାଏ ଆହାର ଦେଇପାରିବା ତାହେଲେ ତାହାଠୁ ବଡ଼ ପୁଣ୍ୟ କାମ ଆଉ କିଛି ହେବନି। ସିଏ କୁହନ୍ତି ସବୁ କାମ ପଛ, ବୃକ୍ଷ ଲଗାଇବା ଆଗ। ତ ଚାଲନ୍ତୁ ସେଭଳି ଜଣେ ବିଶିଷ୍ଟ ସମାଜସେବୀଙ୍କ ସହିତ କଥା ହେବା। ସିଏ ହେଉଛନ୍ତି ବିଶିଷ୍ଟ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ। ତ ପ୍ରତ୍ୟୁଷ ବାବୁ, ଆମ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ହେଲା, ଏ ଯେଉଁ ସମାଜସେବା ଯେଉଁମାନେ କରନ୍ତି, ଆପଣ ଜଣେ ଯୁବ ସମାଜସେବୀ, ଯେଉଁ ଲୋକମାନଙ୍କୁ ପାଣି ଦିଅନ୍ତି, ଲୋକମାନଙ୍କ ପାଇଁ ବୃକ୍ଷ ଦିଅନ୍ତି, ସେମାନେ ଚାରା ରୋପଣ କରନ୍ତି, ଏସବୁ ଅର୍ଥରାଶି ଆପଣ ଆଣନ୍ତି କୋଉଠୁ?
ସୁନ୍ଦର ପ୍ରଶ୍ନ ଭାଇ, ଆପଣ ଯେଉଁ ପଚାରିଲେ। ଯଦି ଦୃଢ଼ ମନୋବଳ ଥିବ, ଇଚ୍ଛା ଶକ୍ତି ଥିବ, ଅର୍ଥର ବ୍ୟବସ୍ଥା ମଧ୍ୟ ହେଇଯିବ। ମୋର ପକେଟ୍ ମନି ମୁଁ ଯାହା ମୋର ସଞ୍ଚୟ କରେ ଏବଂ ଯାହା ରୋଜଗାର କରେ, ତାର ମୁଁ ନିଜ ପାଇଁ ଖର୍ଚ୍ଚ ନ କରିକି ମୋର ଭଲ ପୋଷାକ ପିନ୍ଧିବା, ଭଲ ହୋଟେଲରେ ଖାଇବା ବା ଭଲ ଗାଡ଼ି ଚଢ଼ିବା, ଏଇଗୁଡ଼ା ନ କରିକି ପିଲାମାନଙ୍କ, ଅନାଥ ପିଲାମାନଙ୍କୁ ଖାଇବାକୁ ଦେବା, କାହାକୁ ଗୋଟେ ଚଳଚ୍ଚିତ୍ର ଫିଲ୍ମ 5 ଜଣ ପିଲାଙ୍କୁ ନେଇକି ଦେଖେଇବା, ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପିଲାଙ୍କୁ ଆଗ୍ରହ ବଢ଼ିବ, ଯେଉଁମାନେ ଭଲ ଭଲ ଅଭିନେତା ଯେଉଁ ଅଭିନୟ କରୁଛନ୍ତି ବଙ୍ଗ ଅଭିନେତା ସହିତ, ତା ସହିତ ବି ଯେତେବେଳେ ଜଳ ବଣ୍ଟନ, ବୃକ୍ଷରୋପଣ, ମୋ ସକ୍ଷମ ଅନୁସାରେ, ମୁଁ କହୁନି ଯେ ବେଶୀ କରେ, ମୋ ସକ୍ଷମ ଯେତିକି ଅନୁସାରେ ମୁଁ କରେ।
ଆଜିକାଲିକା ଦୁନିଆର ପିଲାମାନେ ସମସ୍ତେ ଟେକ୍ନିକାଲ ଲାଇନକୁ ଯିବାକୁ ଇଚ୍ଛା କରୁଛନ୍ତି। କିଏ କହୁଛି ମୋ ପୁଅ ଡକ୍ଟର ହେବ, କିଏ କହୁଛି ମୋ ପୁଅ ଇଞ୍ଜିନିୟର ହେବ। କିନ୍ତୁ ଆପଣ ଯେତେବେଳେ ସମାଜ ସେବା କ୍ଷେତ୍ରରେ ଆଗେଇ ଗଲେ, ସେତେବେଳେ ଆପଣଙ୍କ ପରିବାର ଲୋକ କେବେ କହିନାହାନ୍ତି ଯେ ଏଥିରେ ତୁ କ'ଣ ପାଇବୁ, ତୁ ଚାହିଁଥିଲେ ଗୋଟେ ଡକ୍ଟର ହେଇପାରିଥାନ୍ତୁ? ତ କେବେ ଆପଣଙ୍କୁ ଅପୋଜ କରିନାହାନ୍ତି?
ନାଇଁ, ଅପୋଜ କଥା ନାହିଁ। ମୁଁ କାରଣ ଫାଷ୍ଟ ମୁଁ କହିଥିଲି, ବାବା ଯେତେବେଳେ ମୋତେ କହୁଥିଲେ ସାଇନ୍ସ ପଢ଼ିବା ପାଇଁ, ମୁଁ ଗୋଟେ କଥା କହିଥିଲି, ମୁଁ ମୋର କ୍ୟାରିୟର ଫାଷ୍ଟ କ୍ଲାସ୍ ଥିଲା ମୋର 10thରେ, 7thରେ ବି ବୋର୍ଡ଼ ପରୀକ୍ଷାରେ ମୁଁ ବି 83% ଥିଲା। ମୁଁ କହିଲି ନା, ଓଡ଼ିଆ ବିଜେପି କଲେଜରେ ଓଡ଼ିଆ ଅନର୍ସ, ଓଡ଼ିଆ ଅପସନାଲ୍ ନେଇ ପଢ଼ିବି, ରାଜଧାନୀ କଲେଜରେ ଓଡ଼ିଆ ଅନର୍ସ ନେଇ କରିବି ଏବଂ ଉତ୍କଳ ପିଜି କରିବି। ଯେଉଁ ତିନିଟା ଲକ୍ଷ୍ୟ ମୁଁ କହିଥିଲି ଏବଂ ତିନିଟା କରିଛି। କ୍ୟାରିୟର ମଧ୍ୟ ଫାର୍ଷ୍ଟ କ୍ଲାସ୍ ଏବଂ ମୋର ଭଲ ସଫଳ ଛାତ୍ର ଭାବରେ ମୋର ମଧ୍ୟ କଲେଜ ସୁନାମ ରହିଛି ଏବଂ ମୁଁ ତାକୁ କାର୍ଯ୍ୟରେ ପରିଣତ କରି ମୋ ଟେକ୍ନିକାଲ ଲାଇନ୍ ଇଚ୍ଛା ନାହିଁ, ମୋର ଓଡ଼ିଆ ପ୍ରତି ଅହେତୁକ ଭଲ ପାଇବା, ଅହେତୁକ ଆଗ୍ରହ ଯୋଗୁଁ ମୁଁ ଓଡ଼ିଆରେ ପିଜି କରିଛି।
ତ ଆପଣ କେବେ ମାନେ ଯୁବ ଯେଉଁମାନେ ସମାଜସେବା କରୁଛନ୍ତି ସେମାନଙ୍କୁ ଆପଣ କ'ଣ ମାନେ ସମ୍ବାଦ ଦେବେ ଯେ ସେମାନେ କେମିତି ଜଣେ ନିଜକୁ ଉତ୍ସର୍ଗୀକୃତ ସମାଜସେବା କେମିତି କ'ଣ କରିବେ?
ନିଶ୍ଚିନ୍ତ ଭାବରେ ସମାଜସେବାକୁ ଏତେ ଶସ୍ତା ନ ଭାବାଯାଉ। ସମାଜସେବା ଆଜିକାଲି ଗୋଟେ ସବୁ ରଫ୍ ହେଇଯାଇଛି, ଯିଏ ଯେତେବେଳେ ଖାଲି ଫଟୋ ଓରିଏଣ୍ଟେଡ଼ ହେଇ କାମ କରାହେଉଛି। ଆମେ ସମାଜସେବା କରିବା, ଜଣେ ଦାନ କରିବା, 5 ଜଣ ହାତ ଦେଖାଇଦେବେ। ଆମର ଏଇ ଏମିତି କାମ କରିକି ଆମେ ଶସ୍ତା ହେବାନି। ଆମର ଦୃଢ଼ ମନୋବଳ ରହୁ, ଆଗ୍ରହ ରହୁ। ଆମେ ଚାହିଁବା ଯେ ଲୋକମାନଙ୍କର ବି ସେବା ହେଇପାରିବ। ସେବାଟା ଖାଲି ପଇସା ଦ୍ୱାରା ନାହିଁ, ଆମର ଅର୍ଥ, ସମୟ, ଶକ୍ତି, ଖାଦ୍ୟ, ପାନୀୟ ବିଭିନ୍ନ ଉପାୟରେ ଆମେ କରିପାରିବା। ଖାଲି ଜଣଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି ସିଏ କେବଳ ସମାଜ ସେବା କରିପାରିବ, ଆଉ ଯାହାର ଯିଏ ଡୋନେସନ୍ ଦେଇପାରିବନି, ସାଧାରଣ ଲୋକ ସିଏ କରିପାରିବନି। ଜଣେ ଯଦି ଜଣେ ଦୁଃଖରେ ଅଛି, କଷ୍ଟରେ ଅଛି, ଖାଲି ଲୁହ ପୋଛି କହିବ ବାବା ତୁ ଭଲରେ ରହ, ତୁ କିଛି ହେବନି, ଭଗବାନ ମଙ୍ଗଳ କରିବେ, ଏତିକି କହିଦେଲେ ବି କାଫି।
ତ ଆପଣ ଜଣେ ଭଲ କବି, ଆପଣ ନିଜ କବିତା ଯୋଗୁଁ ବହୁତ ଜାଗାରେ ସମ୍ମାନିତ ହେଇଛନ୍ତି।
ଆଜ୍ଞା।
ଗୋଟିଏ କବିତା ଆପଣ ଯଦି ଦର୍ଶକଙ୍କୁ କହିବା ପାଇଁ ଚାହିଁବେ କ'ଣ କହିବେ? ଯେମିତି ଆପଣ ବୃକ୍ଷ ହିଁ ଜୀବନ, ସବୁ କାମ ପଛ ବୃକ୍ଷ ଲଗାଇବା ଆଗ, ଯେମିତି ଆପଣଙ୍କର ଗ୍ରୀନ୍ କମାଣ୍ଡାଣ୍ଟ ମିଶନ ଗୋଟେ ଜାରି ରହିଛି, ସେମିତି ଆପଣ ଗୋଟେ କବିତା ଆପଣଙ୍କ ନିଜେ ଲେଖିଥିବେ ଯାହା ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବେ।
ଆଗ। ଆଜ୍ଞା। ନିଶ୍ଚିତ ଭାବରେ କବିତା ତ ମୁଁ ଅନେକ ଲେଖିଛି, କିନ୍ତୁ ଗୋଟେ ପ୍ରେମର କବିତା ଯଦି କହିବେ ଦୁଇ ପଦ ଖାଲି କହିବା।
ହଁ।
ଆମର ମୁଁ ଲେଖିଥିଲି, ସାଗରରେ ମୀନ ଥାଏ ଆକାଶରେ ଜହ୍ନ, ସାଗରରେ ମୀନ ଥାଏ ଆକାଶରେ ଜହ୍ନ, ସେ ଜହ୍ନ ଆଣିବି ତୋଳି କରିଲେ ତୁ ମନ। ଝିଅଟି କହୁଛି, ମନ ମୋର ଚାହେଁ ଖାଲି ତୁମେ ଥାଅ ପାଖେ, ହସୁଥାଅ କାନ୍ଦୁଥାଅ ମୋର ସୁଖେ ଦୁଃଖେ। ପଡ଼ିବ ସୁଖର ସୁରଜ ତୁହି ମୋହରି ପାଇଁ, ଦୁଃଖର ବାଦଲ ତୋତେ ଛୁଇଁବ ନାହିଁ। ଝିଅଟି କହୁଛି, ତୁମ ପାଦ ତଳେ ମୋତେ ଦିଅ ହେ ଶରଣ, ତୁମ ପାଦ ତଳେ ସଖା ଦିଅ ହେ ଶରଣ, ତୁମ ସେବା କରୁ କରୁ ହେଉ ମୋ ମରଣ, ହେଉ ମରଣ। ଏଇଟା ମୁଁ ଲେଖିଥିଲି, ଏଇଟା ମୋର ବିଭିନ୍ନ ମାଗାଜିନ୍ ବାହାରିଥିଲା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? କ'ଣ ମାନେ ପ୍ରତ୍ୟୁଷ କ'ଣ ଆଗକୁ କରିବେ?
ଆଗକୁ ଲକ୍ଷ୍ୟ ରହିଛି ଯେ ସମାଜସେବା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବି, ନୂଆ ଫର୍ଦ୍ଦ ଯୋଡ଼ିବାକୁ ଚେଷ୍ଟା କରିବି ଏବଂ ସଚ୍ଚୋଟ ଭାବରେ, ନିର୍ଭୀକ ଭାବରେ, ଭଲ ମଣିଷ ହେଇକି, ଏମିତି ମାନେ ଶସ୍ତା ଭାବରେ ନୁହଁ କି ଲୋକ ଦେଖାଣିଆ ନୁହଁ, ଏଇସବୁ ମୋର ଜମା ଆଗ୍ରହ ନାହିଁ, ବିଶ୍ୱାସ କରନ୍ତୁ। କିନ୍ତୁ ଯେହେତୁ ଗୋଟେ ପୋଷ୍ଟ ମୁଁ ଫେସବୁକ୍ରେ ପୋଷ୍ଟ କରୁଛି, ଖାଲି ଡକୁମେଣ୍ଟ ପାଇଁ ମୁଁ ଆଜି ଏଇ କାମ କରିଛି ବୋଲି ଦେଖିବା ପାଇଁ ନୁହଁ, ବରଂ ଏଇସବୁ ମୋର ଗୋଟେ ମୁଁ ଯେହେତୁ ଅନ୍ୟ ଫେସବୁକ୍ରେ ରହିବ ସେ ଇଏ ହେଇକି ତେଣୁ ମୁଁ କରିଛି। ତେଣୁ ମୋର ଲକ୍ଷ୍ୟ ରହିଛି ଯେ ମୋ ଟିମ୍ ସହିତ, ରେଲୱେ ଏଣ୍ଟାୟାର ଟିମ୍ ସହିତ, ଯେଉଁମାନେ ରେଲୱେ ଏମ୍ପ୍ଲୟ ତାଙ୍କ ପିଲାମାନଙ୍କୁ ନେଇକି ମୁଁ 25 ଜଣଙ୍କୁ ନେଇକି ଯେଉଁ କରିଛି, 30 ଜଣ ପୁଅ 20 ଜଣ ଝିଅ ଅଛନ୍ତି, ସେମାନଙ୍କୁ ନେଇକି ମୋର ଯେଉଁ କାମ କରୁଛି, ମୁଁ ଆଗାମୀ ଦିନରେ ମୋର ଯେ ଜାରି ରହିବ ଏବଂ ସମସ୍ତଙ୍କ ସହଯୋଗ, ସଦିଚ୍ଛା, ଆଶୀର୍ବାଦ, ଭଲ ପାଇବା ରହୁ, ଭଗବାନ ଆଶୀର୍ବାଦ ରହୁ, ଏ କାମ ଆମେ ଜୟଯାତ୍ରାର ଶିଖରେ ପହଞ୍ଚିବୁ।
ମୁଁ କାହା ନାଁ ନେବିନି। ଏବେ ଆପଣ ଦେଖିଥିବେ ଜଣେ ଅଭିନେତାଙ୍କ ଅର୍ଥ ଅଭାବରୁ ଚିକିତ୍ସାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ବହୁତ ଲୋକ ସମାଜସେବା କରିବା ପାଇଁ ଆଗେଇ ଆସିଲେ, ତାଙ୍କୁ ଅର୍ଥରାଶିର ସାହାଯ୍ୟ ଯୋଗାଇଲେ। ଆପଣଙ୍କର କେବେ ଇଚ୍ଛା ହେଇନି ନାହିଁ ତାଙ୍କୁ ଅର୍ଥ ଦେବା ପାଇଁ, ନା ଏଇ ଯେଉଁମାନେ ଅର୍ଥ ଦେବା ପାଇଁ ବାହାନାରେ ଯେଉଁମାନେ ଯେଉଁ ସବୁ କାମ କରୁଛନ୍ତି, ଆପଣଙ୍କୁ ସେମାନେ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆମେ ମଧ୍ୟ ବହୁତ ଜାଗାରେ ଏଇ ପ୍ରୟାସ ଜାରି ରଖିଥିଲୁ। ମୋର ଆପଣ ଦେଖିଥିବେ ଏଇ ନିକଟରେ 2 ମାସ ତଳେ ଦିବାନା ସ୍ୱାଇଁ, ଆମର ଯିଏ ରାଜଧାନୀ କଲେଜର ପୂର୍ବତନ ଛାତ୍ର, ତାଙ୍କ ପାଇଁ ମଧ୍ୟ ଆମେ ଅର୍ଥ ସଂଗ୍ରହ କରିଥିଲୁ ଏବଂ ତାଙ୍କର ଦେହ ମଧ୍ୟ ସୁସ୍ଥ ଅଛି ବର୍ତ୍ତମାନ। ଆମେ ତ ଚେଷ୍ଟା କରିଥିଲୁ, ସବୁ ନ୍ୟୁଜ୍ ଚ୍ୟାନେଲ୍ ଏଇଟା ଇଏ ହେଇଥିଲା। ପିଣ୍ଟୁ ନନ୍ଦ ସାର୍ଙ୍କ ଖବରଟା ମଧ୍ୟ ମୋତେ ଦୁଃଖିତ ଏଇଥିପାଇଁ କରୁଛି ଯେ ସେ ଜଣେ ଦିଗ୍ଗଜ ଅଭିନେତା, ଅନେକ ଚଳଚ୍ଚିତ୍ର ତାଙ୍କର ହାଇଲାଇଟ୍ ଏବଂ ଏ ଗୌରା ଗୀତ ସେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲେ ଆଉ ଘରେ ଘରେ ପରିଚିତ। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଏଇ ଯେଉଁ ଜାଲିଆତି କରାଗଲା, ଯେଉଁଭଳି ଭାବରେ ତାଙ୍କୁ ମିସମ୍ୟାନେଜ୍ କରାଗଲା, ସେଥିପାଇଁ ମୁଁ ଦୁଃଖିତ। ଏବଂ ମୁଁ ମଧ୍ୟ ପିଣ୍ଟୁ ନନ୍ଦ ସାର୍ଙ୍କ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ସୁସ୍ଥ ଆରୋଗ୍ୟ ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ଓଡ଼ିଆ ଦର୍ଶକଙ୍କ ଦିଲରେ ଅଛନ୍ତି ସେ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ଏବଂ ମୁଁ କହୁଛି ଯେଉଁମାନେ ଦେଉଛନ୍ତି ପଇସା ଟିକେ ଠିକ୍ ଜାଗାରେ ଦିଅନ୍ତୁ। ଯେଉଁ ପଇସା ଗୋଟେ ପଇସା ବା ଗୋଟେ ଗୋଟେ ବିନ୍ଦୁରୁ ହିଁ ସିନ୍ଧୁ ହୋଇଥାଏ। ଗୋଟେ ପଇସା ଯେମିତି ଖରାପ ନଷ୍ଟ ନ ହୋଇଯାଉ, ଗୋଟେ ଭୁଲ ବାଟରେ ତା ପରିଚାଳିତ ନ ହେଉ, ପଇସାଟା ଦେଉଛନ୍ତି ପଇସାଟା ସଠିକ୍ ଉପାୟରେ ବିନିଯୋଗ ହେଉ।
ସମାଜସେବା ଆପଣ ଜାଣିଛନ୍ତି, ଗୋପବନ୍ଧୁ ହୁଅନ୍ତୁ କି ଆପଣ, ସେମାନେ ସମାଜସେବା ଯେତେବେଳେ କରୁଥିଲେ ସେତେବେଳେ ଫଟୋ ନଥିଲା।
ନା,
ସିଏ ଫଟୋ ଉଠେଇବା ପାଇଁ ସମାଜସେବା କେବେ କରିନଥିଲେ।
କେବେ ନୁହେଁ, କେବେ ନୁହେଁ।
ତ ଆଜିକା ଦୁନିଆରେ ସମାଜସେବା କଲାବେଳେ ଫଟୋ ଉଠେଇବା କ'ଣ ଜରୁରୀ?
ବହୁତ ସୁନ୍ଦର ପ୍ରଶ୍ନ, ଭଲ ପ୍ରଶ୍ନ ମଧ୍ୟ। ଦେଖନ୍ତୁ, ଫଟୋଟା ଦୁଇଟା କଥା ରହୁଛି। ଫଟୋ ଯଦି ଉଠେଇବା ତାହେଲେ ଆମେ କହୁଛେ ଯେ ଆମେ ଜଣାପଡ଼ିବ ଯେ ଆମେ ଆଜି ଏଇ ଜାଗାରେ ସମାଜସେବା କଲେ, ଆଜି ଜୟଦେବ ଭବନକୁ ଆମେ ଆୱାର୍ଡ଼ ପାଇଲେ, ଆଜି ଆମେ ଏଠି ସେବା କଲେ, ଆଜି ଆମେ ସେ ବୃକ୍ଷରୋପଣ କଲେ, ଆଜି ଆମେ ଗଛ ଲଗାଇଲେ, ଆଜି ଆମେ ରକ୍ତଦାନ କଲେ। କିନ୍ତୁ ସେଇଟା ଗୋଟିଏ ପଏଣ୍ଟ, କାରଣ ଆମେ ଯଦି ଜଣେ ଏଇଟା କରୁଛି, ଜଣେ ତ ଦେଖିଲେ ଜାଣିବ ଯେ ନାଇଁ ଆଜି ପ୍ରତ୍ୟୁଷ ଏଇ ଜାଗାରେ କରିଛି କି ଆଜି ପ୍ରଦୀପ ଭାଇ କରିଛନ୍ତି କି ଅନୁଭବ କରିଛନ୍ତି। ଯଦି ଫଟୋ ନ ରହିବ ତ ଲୋକ ଜାଣିବେ କେମିତି? ମୁଁ ତ ସେମିତି ମୁଁ ତ କୂଅ ବେଙ୍ଗ ଭଳି ରହିଯିବି ଯେ ମୋର ପ୍ରୋଗ୍ରାମ ଗୁଡ଼ା କୌଣସି ଜାଣିବନି। ଆଉ ଗୋଟେ କଥା, ଯେଉଁ ଫୁଲ ଫୁଟିଲା ମାନେ ବାସ୍ନା ହୁଏ, ଧୂପକାଠି ଲାଗିଲା ମାନେ ସେ ଯେଉଁ ସୁଗନ୍ଧ ହୁଏ, ଆଉ ତେଣୁ ଆମ ସୂର୍ଯ୍ୟ ଉଇଲା ମାନେ ଆଲୋକ ହୁଏ। ତ ଆମେ ଜାଣିଛେ ଯେ ଯେଉଁଠି ପ୍ରତିଭା ରହିବ ସେଠି ନିଶ୍ଚୟ ଫୁଟିବ। ଫଟୋର ଆବଶ୍ୟକତା ନାହିଁ। ଯଦି ଆମ ଭିତରେ ଟ୍ୟାଲେଣ୍ଟ ଥିବ, ଆମ ଭିତରେ କ୍ୱାଲିଟି ଥିବ, କାଲିଭରିଟି ଥିବ, ଆମେ ଯେଉଁଠି ବି ହେଲେ ଫୁଟିକି ଆସିବା। କିନ୍ତୁ ଫଟୋଟା କ'ଣ ବେଶୀ ଫଟୋ ନ ରହୁ, ଗୋଟିଏ ଡକୁମେଣ୍ଟ ଭାବରେ କେତେ ଫଟୋ ରହୁ, ଦୁଇ ତିନି ଫଟୋର ଆବଶ୍ୟକତା ରହିଛି ଫେସବୁକ୍ରେ ଦେଲା ପାଇଁ ବା ସୋସିଆଲ ମିଡ଼ିଆ ଦେବା ପାଇଁ। କିନ୍ତୁ ଆମେ ତାକୁ ପ୍ରତ୍ୟେକ ଗୋଟିଏ କାମ କରିବା, ତାକୁ ଆମେ 10 ଥର ପୋଷ୍ଟ କରୁଥିବା, ତାକୁ 10 ଥର ସେୟାର କରୁଥିବା, ଏଇଗୁଡ଼ାକୁ ମୁଁ ପସନ୍ଦ କରେ।
ଯେମିତି ଦେଖୁଛନ୍ତି ଆପଣ, ଏବେ ଗ୍ରୀଷ୍ମ ଋତୁ ଆସିଲାଣି, ବହୁତ ଜାଗାରେ ଗଛ ବହୁତ କଟା ହେଉଛି। ଆପଣ ଗଛ ଲଗାଇବା ପାଇଁ ଗୋଟେ ମିଶନ ଲଗେଇ ବସିଛନ୍ତି। ଏଇ ଗ୍ରୀଷ୍ମ ଋତୁ ପାଇଁ କ'ଣ ମିଶନ ଅଛି, କ'ଣ କରିବେ ଆପଣ ଆଗକୁ?
ଗ୍ରୀଷ୍ମ ଋତୁ ପାଇଁ ମୋର ଦୁଇଟି ମିଶନ ଅଛି। ଗୋଟିଏ ହେଲା ଆମେ କରିଛୁ ଯେ ଦହିପଣା ବଣ୍ଟନ କରିବୁ ବିଭିନ୍ନ ଭୁବନେଶ୍ୱର ଜାଗାରେ, ଖାସ କରି Patia, rail Vihar, BDA colony, NALCO କଲୋନୀରେ ଆମର ଦହି ସରବତ ବଣ୍ଟନ କରାଯିବ। ବିଭିନ୍ନ ମନ୍ଦିରମାନଙ୍କରେ ଲୋକଙ୍କୁ ଦିଆଯିବ, ଯାହାର ଦାୟିତ୍ୱରେ ଆମ ସତ୍ୟସାଇ ସେବା ସଂଗଠନ ସହିତ ଆମେ ଜଡ଼ିତ ହୋଇ କାମ କରୁଛୁ, ଆଧ୍ୟାତ୍ମିକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରୋପ୍, ତା ସହିତ ରେଲୱେ ଯୁବ ପରିଷଦ। ଆଉ ଗୋଟେ କାମ ଆମେ କରିବୁ ଯେ ଆମେ କହୁନୁ ସମସ୍ତଙ୍କୁ ଏ ବାର୍ତ୍ତା ଦେଉଛୁ ଯେ ଆପଣଙ୍କ ଘରର ଉପରେ ଛାତ ଉପରେ କିଛି ପାନୀୟ ଜଳ ଆଉ କିଛି ଖାଦ୍ୟ ରଖନ୍ତୁ, ଯେଉଁମାନେ କି ପଶୁପକ୍ଷୀମାନେ ବହୁତ ତୃଷାର୍ତ ରହୁଛନ୍ତି, ସେମାନେ ପାଉନାହାନ୍ତି। ଆପଣ ଆଉ ଘର ଆଗରେ କିଛି ଗୋଟେ କୁଣ୍ଡ କରି ରଖନ୍ତୁ, ଯେଉଁମାନେ କି ଗାଈମାନେ କୁକୁରମାନେ ପାଣି ପିଇପାରିବେ ଏବଂ ଉପରେ ମଧ୍ୟ କିଛି ରଖନ୍ତୁ, ପକ୍ଷୀମାନେ ପାଣି। ଏଇ ପ୍ରୟାସଟା ମୁଁ କରିବି।
ତ ପ୍ରତ୍ୟୁଷ, ଆପଣଙ୍କର ଏଇଭଳି ପ୍ରୟାସକୁ ସମାଜ ଲାଇଭ୍ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣ ଆଗକୁ ଯାଇ ଏମିତି ଲୋକମାନଙ୍କର ସେବା କରନ୍ତୁ ଆଉ ଲୋକମାନଙ୍କ ଭଲ ପାଇବା ଏମିତି ସାଉଁଟୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ।
ତ ଦର୍ଶକ ବନ୍ଧୁ, ଦେଖିଲେ ଆଜି ଆମ ସହିତ ଥିଲେ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ। ତ ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଉ ଏକ ଅତିଥିଙ୍କ ସହିତ ଆସିବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।